ମହାନାମର ଆଶ୍ରିତ ହୋଇ ସଜ୍ଜନ ବୃନ୍ଦ, ଶ୍ରୀ ସୁଦାମାଜୀ ଗୋମତୀ ନଦୀ ତୀରରେ ପହଞ୍ଚିଗଲେ। ରାତ୍ରି ସମୟ, ନଦୀର କୂଳ ଖାଉଛି ମହାରାଜ, କୃଷ୍ଣଙ୍କୁ ଭେଟିଯିବେ କେମିତି? ଚିନ୍ତା କଲେ, କୃଷ୍ଣରେ, ତୁ ତ ମୋର ପରମ ମିତ୍ର ନା, ଆଉ ଭବସାଗରରୁ ପାର ଲଗେଇଲା ବାଲା ତୁ। ଏବେ ମୁଁ ତୋର ପାଖକୁ ଯିବି କି ନ ଯିବି ତାହା ତୁ ବିଚାର କର। ମେରା ସୁମିରନ ହରି କରେ ମେ ପାବା ବିଶ୍ରାମ। ପ୍ରକୃତରେ ସଜ୍ଜନ ବୃନ୍ଦ, ଏମିତି କର୍ମ ଆମେ କରିଥିବା ଯେ କେତେ କେତେବେଳେ ପ୍ରଭୁ ମଧ୍ୟ ଭକ୍ତକୁ ସ୍ମରଣ କରିବେ। ମେରା ସୁମିରନ ହରି କରେ ମେ ପାବା ବିଶ୍ରାମ। ଜଣେ ସନ୍ଥ ଥିଲେ ବୃନ୍ଦାବନରେ, ଦାଦୁଜୀ ମହାରାଜ। ବୃଦ୍ଧ ହେଇଗଲେ ସଜ୍ଜନ ବୃନ୍ଦ, ଆଉ ନା ଜପିଲେ ନାହିଁ, ମାଳା ଜପିଲେ ନାହିଁ। ଲୋକେ ପ୍ରଶ୍ନ କଲେ, ଦାଦୁଜୀ, ହଁ ଜି, ଆପଣ ଆଉ ନାମ ଜପୁନାହାନ୍ତି? ଦାଦୁଜୀ କହୁଛନ୍ତି, ମାଲା ଜପହି ନ କର ଜପହି ଜିହ୍ୱା ବୋଲେ ନା ନାମ, ମେରା ସୁମିରନ ହରି କରେ मैं ପାବା ବିଶ୍ରାମ। ହେ ଜିଜ୍ଞାସୁ ମାନେ, ବର୍ତ୍ତମାନ ଆଉ ସମୟ ନାହିଁ। ପୂର୍ବ ସମୟରେ ବହୁତ ସମୟ ଥିଲା, ମାଳା ଜପୁଥିଲି, ନାମ ଜପୁଥିଲି। ବର୍ତ୍ତମାନ ହାତ ରହିଗଲା, ଜିଭା ରହିଗଲା। ପୂର୍ବ ସମୟରେ ଯେହେତୁ ଖୁବ ଭଜନ ମୁଁ କରିଛି, ଏବେ ମେରା ସୁମିରନ ହରି କରେ ମେ ପାବା ବିଶ୍ରାମ। मैं तो आराम फरमाऊं महाराज जी, କେବଳ କୃଷ୍ଣ ହିଁ ମୋର ସ୍ମରଣ କରିବେ। ଭକ୍ତବୃନ୍ଦ, ଏଭଳିଆ କର୍ମ ଆମେ ବି କରିଥିବା ଦରକାର ଯେ ଭଗବାନଙ୍କର ଏଇ ବାକ୍ୟ ବି ସାର୍ଥକ ହବ। ଭକ୍ତ ଚରଣ ରେଣୁ ଆସେ ଆବରି ଥାଇବେନି ପାଶେ। ରାତ୍ରି ସମୟ, ସୁଦାମା ତ ଗୀତା ବାହାର କଲେ ମହାରାଜ, ପଢିବା ଆରମ୍ଭ କଲେ। ବସ୍, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ସତକୁ ସତ ଦୁନିଆକୁ ପାର କରେଇଲା ବାଲା କର୍ଣ୍ଣଧାର ନିଜେ ପ୍ରଭୁ ଦ୍ୱାରିକାଧୀଶ ଭଗବାନ କୈବର୍ତ୍ତ ରୂପରେ ଆସିଗଲେ। अरे किसको पार जाना है क्या? अब मैं पार लगाऊं? हाँ हाँ भैया, हमें तो पार जाना है, क्या पार करोगे आप? हाँ जी, पार करना तो अपना परम कर्तव्य है महाराज। सुदामा जी झट से डंगा पर ବସି ପଡ଼ିଲେ ମହାରାଜ ଜି। ଯେମିତି ବସି ପଡ଼ିଲେ, ଭଗବାନ ତ କଣ ସାଧା କି? ଶ୍ରୀ ବାଙ୍କେ ବିହାରୀ ପରା ବଙ୍କା, ଭଗବାନଙ୍କର ମୁକୁଟ ବି ବଙ୍କା, ଭଗବାନଙ୍କର ଭ୍ରୁକୁଟି ବିଳାସ ବି ବଙ୍କା, ମୋହନ ବଂଶୀର ଧାରଣ ଶୈଳୀ ବି ବଙ୍କା, ଭଗବାନ ବି ବଙ୍କା ଏବଂ ଭଗବାନଙ୍କର ଭକ୍ତମାନେ ବି ବଙ୍କା। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ତେଣୁ ତୁ ଟେଢ଼ ତେରି ଟେଢ଼ିରେ ନଜରିଆ, ବାଙ୍କେ ବିହାରୀ ପରା। हाँ हाँ, ऐसे बैठे हो कि कुछ है आपके पास? अरे अरे ବ୍ରାହ୍ମଣ ଦେବ ଜି, ଓହ୍ଲେଇବାର କାରଣ କଣ? ଭାଇ, ଆପଣ ଯୋଉ ଅର୍ଥ କଥା ମତେ କହୁଛନ୍ତି ସେ ଅର୍ଥ ମୋ ପାଖରେ ନାହିଁ ତ, ଏଣୁ ଆପଣଙ୍କ ଡଙ୍ଗାରେ ମୁଁ ବସିବି କଣ ପାଇଁ, ବରଂ ଆପଣ ଚାଲିଯାଆନ୍ତୁ। आओ आओ, आप जैसे को तो बिना कौड़ी के मैं पार करता हूं। ଏବେ ପାରି ହେଇଗଲା ସମୟରେ ଡଙ୍ଗାରେ ବସିଛନ୍ତି ସୁଦାମା। ପଚାରିଲେ, ଦ୍ୱାରିକା କେତେ ଦୂର ମହାରାଜ ଜି? ଦ୍ୱାରିକା ତ ବହୁତ ପାଖ, ହେଲେ ଆପଣଙ୍କର ଯୋଉ ଦୁର୍ବଳ ଶରୀର ଅଛି, ଆପଣ ଯାଇପାରିବେ କି ନ ପାରିବେ ତାହା କିଛି କହି ହଉନି ମହାରାଜ। ଭଗବାନ ତ ପାରି କରିଦେଲେ, ଅନ୍ତର୍ଧ୍ୟାନ ହେଇଗଲେ। ସୁଦାମା ଏବେ ଗୋଟେ ବଟବୃକ୍ଷର ଛାଇ ତଳେ ବସି, भूख लगती है, प्यास लगती है, जिंदगी अब उदास लगती है, कैसे मैं जाऊं द्वारिका तेरी, ये जीवन तो उदास लगती है। हे ଗୋବିନ୍ଦ, କୃପା କରୋ, କୃପା କରୋ। ଏବେ ଶୋଇ ପଡ଼ିଲେ ମହାରାଜ ସୁଦାମାଜୀ ବଟବୃକ୍ଷ ତଳେ।
ସନ୍ଥମାନେ କହନ୍ତି, ଭଗବାନ କୃଷ୍ଣ ଗରୁଡ଼ଙ୍କୁ ଆଦେଶ ଦେଲେ, ଗରୁଡ଼ ପକ୍ଷୀରେ। ହଁ ପ୍ରଭୁ। କହିଲେ, ସୁଦାମାକୁ ଯାଅ ଛାଡ଼ିଦେଇଆ। ଏ ଆଜ୍ଞା ଜାଣିପାରିଲେ? କହିଲେ, ଯୋଗ ମାୟା ମୁପାଶ୍ରିତ। ଯୋଗ ମାୟାଙ୍କୁ ଭଗବାନ ସ୍ମରଣ କଲେ। କହିଲେ, ଯୋଗ ମାୟା, ହଁ ନାଥ, ମୋର ମିତ୍ରକୁ ପ୍ରବଳ ବେଗରେ ଲାଗିଯାଅ, ନିଦ୍ରାରେ ଗରୁଡ଼ ଆଣିକି ଛାଡ଼ିବା ପର୍ଯ୍ୟନ୍ତ ଆପଣ ଯାଇକି ତାଙ୍କୁ ନିଦ୍ରା ଉପରେ ଘାରି ଦିଅନ୍ତୁ। ଶ୍ରୀ ଯୋଗମାୟା ଗଲେ, ସୁଦାମାଙ୍କୁ ପ୍ରବଳ ମାୟା ନିଦ୍ରାରେ ଘାରିଦେଲେ। ଗରୁଡ଼ ଆଣିକରି ସୁଦାମାଙ୍କୁ ପୁଣି ଦ୍ୱାରିକାପୁରରେ ଥୋଇ ବି ଦେଲେ ମହାରାଜ। और ସୁଦାମା ଯେତେବେଳେ ଆଖି ଖୋଲିଦେଲା ବେଳକୁ ଶୁଭାଗଲା ଭଗବାନ କୃଷ୍ଣଙ୍କର ଜୟ ଜୟକାର ଶବ୍ଦ ହଉଥିଲା, ବୋଲ ଦ୍ୱାରିକାଧୀଶ ମହାରାଜ କି ଜୟ ହୋ। ସୁଦାମା ଚିନ୍ତା କଲେ, ଆରେ ଆରେ, ମୁଁ ଶୋଇଥିଲି ନଦୀ ତୀରରେ, ଇଏ କୋଉ ଗୋଟେ ନଗରକୁ ଆସିଗଲି। ପୁଣି ବିଚାର କରୁଛନ୍ତି, ହଁ, କର୍ମ ତ ଦୁର୍ବଳ ମୋର, ବୋଧେ ମୁଁ ଶୋଇଥିଲି ଜଙ୍ଗଲରେ ଏବଂ କୌଣସି ଏକ ଜଙ୍ଗଲୀ ଜାନବର ମତେ ଖାଇଦେଲେ ବୋଲି ମୋର ସଦ୍ଗତି ହେଇଗଲା, ବର୍ତ୍ତମାନ ମୁଁ ସ୍ୱର୍ଗପୁରକୁ ଆସିଗଲି କି? ଏମିତି ବିଚାର ସୁଦାମାଙ୍କର ମନରେ ବାରମ୍ବାର ଜାତ ହଉଛନ୍ତି। ମାନେ ମୁଁ ବଞ୍ଚିଛି କି ମରିଛି ତା ମଧ୍ୟ ସେ ଜାଣିପାରୁନାହାନ୍ତି ସୁଦାମାଜୀ ମହାରାଜ। ତଥାପି କୃଷ୍ଣଙ୍କର ଦିବ୍ୟ ନାମକୁ ଆଶ୍ରା କରୁଛନ୍ତି ଏବଂ ଧୀରେ ଧୀରେ ଦ୍ୱାରିକା ଅଭିମୁଖେ ଯାତ୍ରା କରୁଛନ୍ତି। ପ୍ରେମନ କୃଷ୍ଣ ଆଶ୍ରୟ କର, ଭବସାଗରୁ ହେବୁ ପାର।
ଭବସାଗରୁ ହେବୁ ପାର, ଭବସାଗରୁ ହେବୁ ପାର।
ବୁଡ଼ି ନ ମର ଭବ ଜଳେ, କୃଷ୍ଣ ସୁମରି ଉଠ କୂଳେ।
କୃଷ୍ଣ ସୁମରି ଉଠ କୂଳେ, କୃଷ୍ଣ ସୁମରି ଉଠ କୂଳେ।
ଅମୂଲ୍ୟ ଜୀବନ ସମ୍ପଦ କାହୁଁ ପାଇବି କୃଷ୍ଣ ପାଦ, ଏଣୁ ମୋ ମନ ଗୋଡ଼ାଇଲା କୃଷ୍ଣ ଦର୍ଶନ ନ ପାଇଲା। ପ୍ରତି ଜନ୍ମରେ ମୋର ମତି ଦଣ୍ଡେ ନ ଛାଡୁ କୃଷ୍ଣ ପ୍ରୀତି। ସୁଜନେ ବୃନ୍ଦାବନେ ପଶ, କୃଷ୍ଣ ଚରଣେ ହୁଅ ଦାସ।
କୃଷ୍ଣ ଚରଣେ ହୁଅ ଦାସ, କୃଷ୍ଣ ଚରଣେ ହୁଅ ଦାସ।
କାନ୍ଧରେ ଛିଣ୍ଡା ପଇତା, ହାତରେ ଭଙ୍ଗା ଛତା, ଦେହର ସମସ୍ତ ବସନ ମଳିନ ପ୍ରାୟ ଶୋଭା ପାଉଛନ୍ତି, ତଥାପି ଚାଲୁଛନ୍ତି ବାଲ୍ୟକାଳର ମିତ୍ର କୃଷ୍ଣଙ୍କୁ ଭେଟିବା ପାଇଁ। ସୁଦାମାଙ୍କର ମନରେ ତ କିଛି ମାତ୍ର ଚିନ୍ତା ନାହିଁ, କେବଳ କୃଷ୍ଣଙ୍କୁ ଦେଖିବେ ଏବଂ ଏ ଆଖିକୁ କେମିତି ଧନ୍ୟ କରିବେ ସେତିକି ମାତ୍ର ଚିନ୍ତା। ଚାହ ଗଇ ଚିନ୍ତା ନସି ମନୁଆ ବେପରବାହା, जिसको कछु न चाहिए वो ही शहंशाह। ଦ୍ୱାରିକାର କିଛି ପ୍ରଜାମାନଙ୍କୁ ଭେଟିଗଲେ ଭକ୍ତରାଜ ସୁଦାମା। ପ୍ରଶ୍ନ କଲେ, ଭାଇ, ଏ କେଉଁ ନଗରରେ ମୁଁ ବର୍ତ୍ତମାନ ଅଛି ମହାରାଜ? ଦ୍ୱାରିକା ପୁରବାସୀ କହିଲେ, ମହାରାଜ ଜି, ଇ ନଗର ନୁ ନାମ ଦ୍ୱାରିକାପୁରୀ ଛେ। ସୁଦାମାଜୀ ବିଚାର କଲେ, ଆରେ ଦ୍ୱାରିକା କଣ ଛଅଟା ଅଛି କି ଯେ ଏମାନେ ମତେ କହୁଛନ୍ତି ଇ ନଗର ନୁ ନାମ ଦ୍ୱାରିକାପୁରୀ ଛେ? ପୁଣି ଥରେ ପ୍ରଶ୍ନ କଲେ, ମହାରାଜ, ମୋର ତ ଜୀବନ ମତେ ବହୁତ ମଜାକ କରୁଛି, ଆପଣମାନେ କଣ ମୋ ସହିତ ଥଟ୍ଟା ତାମସା କରୁଛନ୍ତି କି? ଦୟାକରି କୁହନ୍ତୁ ଏ ନଗରର ନାମ କଣ? ପୁଣି ଦ୍ୱାରିକା ପୁରବାସୀ ପ୍ରଜା କହିଲେ, ଇ ନଗରନୁ ନାମ ଦ୍ୱାରିକାପୁରୀ ଛେ। ଇଏ ଚିନ୍ତା କଲେ, ଇଏ କଣ? ଇ ନଗରନୁ ନାମ ଦ୍ୱାରିକାପୁରୀ ଛେର ଅର୍ଥ? ଜଣେ ବିଜ୍ଞ ଲୋକ ସେଠି ଥିଲେ, କହିଲେ, ବ୍ରାହ୍ମଣ ଦେବତା, ହିନ୍ଦୀରେ ଯାକୁ ଏ ନଗର କା ନାମ ଦ୍ୱାରିକାପୁରୀ ହେ, ତାକୁ ଗୁଜରାତି ଭାଷାରେ ଇ ନଗର ନୁ ନାମ ଦ୍ୱାରିକାପୁରୀ ଛେ ବୋଲି ଆମେ କହୁଛୁ, କଣ ଭୁଲ କହୁଛୁ କି? କହିଲେ, ଓହୋ, ତା ଦ୍ୱାରିକା ହଉଛି ଗୋଟିଏ ନାଇଁ? କହିଲେ, ହଁ ମହାରାଜ, ଦ୍ୱାରିକା ଗୋଟେ। ମାନେ ଇଏ ସେଇ ଦ୍ୱାରିକା ନେଇ?
ଯୋଉଠି ମୋର କୃଷ୍ଣ ବା ମୋର କହ୍ନୈୟା ବାସ କରେ। କହ୍ନୈୟା ବୋଲି କାହାକୁ କହନ୍ତି ମହାରାଜ, ଜାଣିନୁ ଆମେ। ହଁ, କହ୍ନୈୟା ମୋର ବଚପନର ସଖା, ପାଠ ପଢାର ସଖା ଇଏ। ଓହୋ, ଆଜିକାଲି ସେ ତ ଦ୍ୱାରିକାପୁରର ରାଜା ହେଇଛନ୍ତି ନା? କହିଲେ, ଓହୋ ମହାରାଜ, ଆପଣ ଆମର ମହାରାଜକୁ କହୁଛନ୍ତି? ତାଙ୍କୁ ତ ଏଇ ନାଁରେ କେହି ଜାଣନ୍ତିନି, ତାଙ୍କର ବହୁତ ଲମ୍ବା ନାଁ, ଶ୍ରୀ ଶ୍ରୀ 1008 ଶ୍ରୀ ବସୁଦେବ ନନ୍ଦନ ଯଦୁକୁଲ କମଲ ଦିବାକର ଶ୍ରୀ କୃଷ୍ଣଚନ୍ଦ୍ର ଜୀ ମହାରାଜ। ଏ କହ୍ନୈୟା ନାମ? ନାଇଁ, ଆମେ ବିଦ୍ୟାଳୟରେ ତାଙ୍କୁ ତ କହ୍ନୈୟା ବୋଲି ଡାକୁ, और ବୃନ୍ଦାବନବାସୀ ମଧ୍ୟ କାହ୍ନା କାହ୍ନା ବୋଲି ବାରମ୍ବାର ବାରମ୍ବାର ଡାକୁଥାନ୍ତି। ଆଚ୍ଛା, ଆପଣଙ୍କ ପାଖରେ ତାଙ୍କର କାମ କଣ? କହିଲେ, କାମ ଅଛି ମହାରାଜ, ମୁଁ ତ କୃଷ୍ଣ ମିତ୍ର ଅଟେ। ସମସ୍ତେ ହସିବା ଆରମ୍ଭ କଲେ। ଇଏ କଣ? ଆପଣଙ୍କ କାନ୍ଧର ପଇତା, ଆପଣଙ୍କର ଭଙ୍ଗା ଛତା, ଆପଣଙ୍କର ଫଟା ବସ୍ତ୍ର, ପାଦରେ ଲାଗିଥିବା ଛିଣ୍ଡା ଜୋତାକୁ ଦେଖି ତ ଆମେ ଠିକ ଜାଣିପାରୁଛୁ ଯେ ଆପଣ କଣ କୃଷ୍ଣଙ୍କର ପ୍ରକୃତରେ ସଖା। ସୁଦାମା କହିଲେ, ଆରେ ଦ୍ୱାରିକାବାସୀ, ମୋର କୃଷ୍ଣ ତ କେବଳ ଭାବକୁ ଦେଖନ୍ତି। ଭାବକୁ ନିକଟ ସେ ଯେ ଅଭାବକୁ ଦୂର, ଭାବ ବିନୋଦିଆ ସେ ଯେ ଭକତ ଠାକୁର। କୃଷ୍ଣ କଣ ଭକ୍ତର କଣ ଭାବକୁ ଛାଡ଼ି ପାରନ୍ତି କି? ଭକ୍ତର ତ କେବଳ କେମିତି ହୃଦୟରେ ଭାବ ଅଛି, ନିର୍ମଳ ହୃଦୟକୁ ଭଗବାନ ଦେଖନ୍ତି। ଭଗବାନ ତ ନିଜେ ବି ରାମଚରିତ ମାନସରେ କହୁଛନ୍ତି ନା, ନିର୍ମଲ ଜନ ମନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯାହାର ଚିତ୍ତ ନିର୍ମଳ ସେ ହିଁ ଭଗବାନଙ୍କୁ ପ୍ରାପ୍ତି କରିପାରେ। और ଏଇ ତିନୋଟି ଭଗବାନଙ୍କୁ ବହୁତ ଅପ୍ରିୟ ଲାଗେ, ସେଇଟା ହଉଛି ଛଳ, ଛିଦ୍ର ଏବଂ କପଟ। ତେଣୁ ହେ ଦ୍ୱାରିକାବାସୀ, ମୋର କୃଷ୍ଣ କେବେ ବେଶ ପୋଷାକକୁ ଦେଖନ୍ତି ନାହିଁ, ମୋର କୃଷ୍ଣ ତ ଭକ୍ତର ନିର୍ମଳ ଭାବକୁ ଦେଖନ୍ତି। ସମସ୍ତ ପ୍ରଜାବାସୀ ଅବାକ ହେଇ ଠିଆ ହେଇଗଲେ। ମହାରାଜ, ଧୀରେ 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 ସୁଦାମା ମହାରାଜଜୀ ଭଗବାନ କୃଷ୍ଣଙ୍କର ନାଁ ପଚାରି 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 କୃଷ୍ଣଙ୍କର ମହଲର ପ୍ରାଙ୍ଗଣର ପ୍ରଥମ ଦ୍ୱାରରେ ପ୍ରବେଶ କରିଗଲେ। ଦ୍ୱାରପାଳ ମାନେ ଦେଖି ବ୍ରାହ୍ମଣଙ୍କର ପାଦରେ ପ୍ରଣାମ କଲେ। ଅନେକ ଜାଗାରେ ଏମିତି ବର୍ଣ୍ଣନା ଅଛନ୍ତି ଯେ ସୁଦାମାଜୀଙ୍କୁ ଦ୍ୱାରପାଳ ମାନେ କଷ୍ଟ ଦେଲେ ବୋଲି। ପଣ୍ଡିତ ଏବଂ ସନ୍ଥମାନେ ୟାକୁ ଏଇ କଥାକୁ ପ୍ରତ୍ୟାଖ୍ୟାନ କରନ୍ତି। କାହିଁକି? ଦ୍ୱାରିକାପୁରରେ ଦୁଇଟି ଜିନିଷ ମନା ଥିଲା। କଣ ସେଇଟା? ପ୍ରଥମ ଜିନିଷ ହେଲା, ଦ୍ୱାରିକାପୁରର କୌଣସି ପ୍ରଜାବାସୀ କେବେ ମଦ୍ୟପାନ କରିପାରିବେ ନାହିଁ, ପ୍ରଥମ ନିୟମ। କାରଣ ଶ୍ରୀମଦ୍ ଭାଗବତ ମହାପୁରାଣରେ ଏମିତି ବର୍ଣ୍ଣନା ଅଛନ୍ତି, ନାରୀ ସେବନ ମାଂସ ମଦ୍ୟ ଲୋକ ବ୍ୟବହାରେ ପ୍ରସିଦ୍ଧ, ବେଦ ନ କହେ ଏହା ମୁଖେ, ପ୍ରାଣୀ ତା କରେ ଇଚ୍ଛା ସୁଖେ। और ଦ୍ୱିତୀୟ ନିୟମ କହିଲେ, ବ୍ରାହ୍ମଣଙ୍କର ଅପମାନ ଦ୍ୱାରିକାରେ କେହି କେବେ କରିପାରିବେ ନାହିଁ। ତେଣୁ ଦ୍ୱାରପାଳମାନେ ସୁଦାମାକୁ ଅପମାନିତ କରିବା କଥା, ଏଇ କଥା ଟିକେ ବିଚାର କଲେ ମଧ୍ୟ ଖଟକା ଲାଗେ। ଦ୍ୱାରପାଳମାନେ କହିଲେ, ମହାରାଜ, ହେ ବ୍ରାହ୍ମଣ ଦେବତା, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ। ପ୍ରଣାମ ପ୍ରଭୁ, କଣ ଆପଣଙ୍କୁ କଣ ଆବଶ୍ୟକ ଅଛି କି? ଦ୍ୱାରପାଳ ମାନଙ୍କୁ ଦେଖି ସୁଦାମା କହିଲେ, ହେ ଦ୍ୱାରପାଳ, ମୋର ଏ ପ୍ରକାର ବେଶକୁ ଦେଖି ଆପଣମାନେ କେହି ଚିନ୍ତା କରନ୍ତୁନି। ପ୍ରକୃତରେ ମୁଁ ଆପଣଙ୍କର ମହାରାଜଙ୍କର ସଖା ଅଟେ। ମତେ କଣ କୃଷ୍ଣଙ୍କୁ ଆପଣ ଦେଖେଇ ଦେଇପାରିବେ? ବହୁତ ବିନମ୍ର କୃଷ୍ଣଙ୍କର ଦ୍ୱାରପାଳ, ଆଉ କଣ ବିନମ୍ରତାର ଭାବ ରହିବନି କି?
କହିଲେ, ବ୍ରାହ୍ମଣ ଦେବତା, ଆପଣ ଅପେକ୍ଷା କରନ୍ତୁ, ବର୍ତ୍ତମାନ ଭଗବାନ କିଛି କାର୍ଯ୍ୟରେ ବ୍ୟସ୍ତ ଥିବେ। ଆମେ ପଚାରି ଆସୁଛୁ ଯେ ବର୍ତ୍ତମାନ ପ୍ରଭୁଙ୍କର ସମୟ ଅଛି କି ନାହିଁ, କାହିଁକି ନା ଭଗବାନ ତ କେବେ ନିୟମ ରଖିନାହାନ୍ତି। ଯେତେବେଳେ ଯିଏ ଚାହୁଁଥିଲେ ଭଗବାନଙ୍କୁ ସେମାନେ ଭେଟି ପାରୁଥିଲେ ମହାରାଜଜୀଙ୍କୁ। ହେଲେ ବର୍ତ୍ତମାନ ଯୁଗକୁ ଦେଖନ୍ତୁ ଆପଣ, ଆଜିର ଯୁଗର ରାଜାମାନଙ୍କୁ କ'ଣ ଆପଣ ସବୁବେଳେ ଭେଟି ପାରିବେ? ଏବେ ତ ଟାଇମଲି କେବଳ ଭେଟିବେ ଆଜିର ରାଜାମାନଙ୍କୁ, ଯେଉଁମାନେ ଆମକୁ ଶାସନ କରୁଛନ୍ତି। ପ୍ରଥମେ ତାଙ୍କର ଦ୍ୱାରପାଳ ବା ସିକ୍ୟୁରିଟି ଗାର୍ଡଙ୍କୁ ଦେଖିବେ, ତାପରେ ଆପଣ ତାଙ୍କର ପିଏଙ୍କୁ ଭେଟିବେ, ତାପରେ ପିଏଙ୍କର କୃପା ହେଲେ ପୁଣି ମହାରାଜଜୀଙ୍କୁ ଭେଟିବେ। କଳିଯୁଗର ମୁଁ କୋଉ ବିଷୟରେ କହୁଛି ଶ୍ରୋତାମାନେ ଠିକ ଭାବରେ ବୁଝିପାରିବେ, କୋଉ କଥାର କଥା, କୋଉ ସମୟର କଥା ଇଏ। ଦ୍ୱାରପାଳ ମାନେ ଗଲେ ମହାରାଜ, ସୁଦାମା ଅପେକ୍ଷା କରି ଚିନ୍ତା କରୁଛନ୍ତି, ମତେ କଣ କୃଷ୍ଣ ସତେ କଣ ଦର୍ଶନ ଦେବେ କି? ଯେମିତି ଅକ୍ରୁର କହୁଥିଲେ ଭଗବାନଙ୍କ ଲାଗି, କଂସର ଦୂତ ବୋଲି ମତେ ଦୟା କି ଥିବ ତାଙ୍କ ଚିତ୍ତେ, ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦି ମୂଳ। ଅକ୍ରୁର ବିଚାରଇ ମନେ ଆଜ ମୁଁ ଯିବି ବୃନ୍ଦାବନେ। ଠିକ ଏମିତି ଦଶା ଆଜି ସୁଦାମାଙ୍କର। ଏତେ ବଡ଼ ଘର, ଏତେ ବଡ଼ ମହଲ ପ୍ରସାଦ, ମୋର ମିତ୍ର ମତେ କଣ ଆଗ୍ରହ କରିବେ? ଦରିଦ୍ର ବୋଲି ମତେ ଆଉ ତଡ଼ି ଦେବେନି ତ? ଏମନ୍ତ ବିଚାର ହୃଦୟ ମଧ୍ୟରେ ବାରମ୍ବାର ଜାଗ୍ରତ ହେଉଛନ୍ତି। और ଶ୍ରୀ ସୁଦାମା ମହାରାଜଜୀଙ୍କର ସନ୍ଦେଶକୁ ନେଇ ଦ୍ୱାରପାଳ ମାନେ ପହଞ୍ଚିଗଲେ ପ୍ରଭୁଙ୍କର ପାଖରେ। କହିଲେ, ପ୍ରଭୁ, ଗୋଟେ ନିବେଦନ କରିବାର ଅଛି ପ୍ରଭୁ। କହିଲେ, ହଁ କହ, କଣ ନିବେଦନ କରିବ? ସମସ୍ତ ଦ୍ୱାରପାଳ ମାନେ କହୁଛନ୍ତି ପ୍ରଭୁଙ୍କର ଆଗେ ଛିଡ଼ା ହେଇ ସୁଦାମାଙ୍କର ବିଷୟରେ। शीश पगान जगातन पे प्रभु जाने को आहे बस्यो कही ग्राम, धोती फटी सिलटी दुकटी पायहु पानह की नहु श्याम, द्वार खड़ो द्विज दुर्बल देखो रहो चक सो वसुधा विरामा, पूछत दीन दयालु को धाम बतावत आपनो नाम सुदामा। पूछत दीन दयालु के धाम बतावत आपनो नाम सुदामा। पृथु को घेनी उपायन विप्र द्वारका आगमन। ମିଳିଲା ରୁକ୍ମିଣୀ ମନ୍ଦିରେ ଗମନ କରେ ଧୀରେ ଧୀରେ। ମିତ୍ରର ଆଗମନ ଦେଖି ଗୋବିନ୍ଦ ଆସନ ଉପେକ୍ଷି। ଭଗବାନ ଶୁଣିଦେଲେ, ସୁଦାମା ଆସିଗଲେ। କହିଲେ, ଆରେ ମୋର ମିତ୍ର ଆସିଲେ, ଆରେ ମୋର ସଖା ଆସିଲେ। ଭଗବାନ ତ ରତ୍ନ ସିଂହାସନ ଉପରେ ବସିଥିଲେ।
ମା ରୁକ୍ମିଣୀଙ୍କର ଦିବ୍ୟ ମହଲରେ ତୁରନ୍ତ ଭଗବାନ ଧାଇଁବା ଆରମ୍ଭ କଲେ। କହିଲେ, ଆରେ ମୋର ମିତ୍ର ଆସିଲେ, ସୁଦାମା ଆସିଲେ। ପ୍ରଭୁଙ୍କର ଏମିତି ଧାଇଁବା ଦେଖି ଯଦୁବଂଶର ମନ୍ତ୍ରୀ ଶ୍ରୀ ଉଦ୍ଧବଜୀ ମହାରାଜ ବି ଧାଉଁଛନ୍ତି। ଉଦ୍ଧବଙ୍କର ପଛରେ ସମସ୍ତ ପାତ୍ର ଅମାତ୍ୟ ଧାଉଁଛନ୍ତି। କୃଷ୍ଣ ଆଜି କେଉଁ ଏକ ଦିବ୍ୟ ବିଭୂତିଙ୍କର ସ୍ୱାଗତ କରିବା ପାଇଁ ଧାଉଁଛନ୍ତି ବର୍ତ୍ତମାନ। ଆରେ ଇଏ କି ଦୃଶ୍ୟ! ଅଷ୍ଟପାଟ ବଂଶୀ ସମସ୍ତ ଯଦୁବଂଶ ଧାଉଁଛନ୍ତି ଭଗବାନ କୃଷ୍ଣଙ୍କର ପଛରେ। ଭଗବାନ ପ୍ରଥମ ଦରଜା ପାର କଲେ, ଦ୍ୱିତୀୟ ଦରଜା ପାର କଲେ, ତୃତୀୟ ଦରଜା, ଏମିତି ଷଷ୍ଠ ଦରଜା ପର୍ଯ୍ୟନ୍ତ ଗଲା ପରେ ସପ୍ତମ ଦରଜାରେ ଯେତେବେଳେ ପହଞ୍ଚିଗଲେ, ଭଗବାନ କୃଷ୍ଣ ସୁଦାମାଙ୍କୁ ଆଜି କୋଳାଗ୍ରତ କରୁଛନ୍ତି। ପ୍ରୀତୋ ବିମୋଚୟନ୍ ବିନ୍ଦୁ ନେତ୍ରାୟାಂ ପୁଷ୍କରେ କ୍ଷଣା। ମିତ୍ରକୁ ଦେଖି ଅତୀବ ପ୍ରୀତିପୂର୍ଣ୍ଣ ଭାବରେ ପ୍ରୀତୋ ବିମୋଚୟନ ବିନ୍ଦୁ, ସାକ୍ଷାତ ପରମାତ୍ମାଙ୍କର ଚକ୍ଷୁରୁ ମଧ୍ୟ ଅଶ୍ରୁଧାରର ଛୁଅ ଛୁଟି ଚାଲୁଛନ୍ତି। ଭାଗବତକାର ୟାକୁ ବର୍ଣ୍ଣନା କରୁଛନ୍ତି ସଜ୍ଜନ ବୃନ୍ଦ। ନିର୍ମଳ ଯା ମନ ମୋରେ ଲଭେ ସେହି ନର, ଛଳ ଛିଦ୍ର କପଟ ଏ ଅପ୍ରିୟ ମୋଚିର।
ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଭଗବାନ ଶୁକଦେବଜୀ ସ୍ୱାମୀ କହିଲେ, ପରୀକ୍ଷିତ, ଧ୍ୟାନ କର ସେଇ ଦୃଶ୍ୟକୁ। ମଙ୍ଗଳମୟ ଭଗବାନ ଶ୍ରୀ ଠାକୁରଜୀ ସୁଦାମାଙ୍କର ଆଗମନ ବାର୍ତ୍ତାକୁ ଶ୍ରବଣ କରି କେତେ ଆନନ୍ଦିତ। ଦ୍ୱାରିକାବାସୀ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଚିନ୍ତା କଲେ, ଦେଖରେ କେଡ଼େ ବଡ଼ ବିଭୂତିଏ, ଅନାଥର ନାଥ ପ୍ରଭୁ ୟାକୁ ଦେଖିବା ପାଇଁ କେମିତି ଧଡ଼ପଡ଼ ହେଇ ଧାଇଁ ଆସିଲେ ଆଜି। ସୁଦାମାଙ୍କର ପାଦରେ ପ୍ରଭୁ ପ୍ରଣାମ କଲେ ଏବଂ ରୁକ୍ମିଣୀଙ୍କୁ କହିଲେ, ରୁକ୍ମିଣୀ ଆଣ, ମୋର ମିତ୍ରର ପାଦକୁ ଧୋଇଦବା, ଜଳ ଆଣ, ଜଳ ଆଣ। ଆଜି ପ୍ରଥମ କରି ରୁକ୍ମିଣୀଙ୍କୁ କିଛି କାମ ପ୍ରଭୁ ଦେଲେ। ନହେଲେ ଦ୍ୱାରିକାପୁରରେ ପ୍ରଭୁଙ୍କର କିଛି କଣ ଅଭାବ ଥିଲେ କି? ସୈନ୍ୟ ସାମନ୍ତରୁ ଆରମ୍ଭ କରି ନୌକର ଚାକର ପର୍ଯ୍ୟନ୍ତ। ମା ରୁକ୍ମିଣୀ ଚିନ୍ତା କଲେ, ଧନ୍ୟ ମୋର ଭାଗ୍ୟ ପ୍ରଭୁ, ଆଜି ପ୍ରଥମ ଥର ମତେ ଆପଣ କାମ ଦେଇଛନ୍ତି। ଏପଟେ ରୁକ୍ମିଣୀ ଯେତେବେଳେ ପାଣି ଆଣିଗଲେ, ଭଗବାନ କୃଷ୍ଣ ତଳେ ବସିଗଲେ ମହାରାଜ। और ଏମିତି କୁହାଯାଏ, ଯେତେବେଳେ ମିତ୍ର ସୁଦାମାର ପାଦକୁ ପ୍ରଭୁ ଦେଖିଲେ ଏବଂ ପାଦର ତଳ ଅଂଶରେ ଭଗବାନ ହାତ ବୁଲଉଛନ୍ତି, ସୁଦାମାଙ୍କର ପାଟିରୁ ଆହାକାର ଶବ୍ଦ ସୁଦାମା ଆରମ୍ଭ କଲେ। ଭଗବାନ ଦେଖିଦେଲେ ପାଦରେ ଅନେକ ପ୍ରକାର କଣ୍ଟା ଲାଗିଛି। ହାୟ ମହାଦୁଃଖ ପାୟ ସୁଦାମାରେ, ତୁ କେତେ ଦୁଃଖ ପାଇଲୁ। ଗୋଟିଏ ନୁହେଁ, ଅଗଣିତ କଣ୍ଟା ଲାଗି ସୁଦାମାଙ୍କର ପାଦରେ। ଏପଟେ ରୁକ୍ମିଣୀ ତ ପାଣି ଆଣିଗଲେ। ପାଣି ଆଣିବା ଭିତରେ ଭଗବାନ ସହି ପାରିଲେ ନାହିଁ ଭକ୍ତବତ୍ସଳ ପ୍ରଭୁ। ଏମିତି ପ୍ରବାଦ ଅଛି, ସୁଦାମାଙ୍କର ପାଦରେ ଲାଗିଥିବା କଣ୍ଟାକୁ ଭଗବାନ ନିଜର ଦନ୍ତ ସାହାଯ୍ୟରେ ସେଇ ପାଦକୁ ଚାଟି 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 ଖୋଲିଛନ୍ତି ବୋଲି ସନ୍ଥମାନେ ମଧ୍ୟ ବୟାନ କରନ୍ତି। ଏପଟେ ରୁକ୍ମିଣୀ ମା ପାଣି ଆଣି ଠିଆ ତ ହେଇଛନ୍ତି, କିନ୍ତୁ ଦେଖ ସୁଦାମା କେ ଦୀନ ଦଶା, କରୁଣା କରକେ କରୁଣା ନିଧି ରୋୟ, ପାନି ପରାତ କୋ ହାତ ଛିଓ ନାହିଁ, ନैनन के जल सो पग ଧୋୟ।
ପାନି ପରାତ को हाथ लियो नहीं, नैनन के जल सो पग धोए। ପାଣି ଆଉ କଣ କରିବେ ଭଗବାନ? ପ୍ରଭୁଙ୍କର ଚକ୍ଷୁରୁ ଏମିତି ଅଶ୍ରୁଧାରା ପ୍ରବାହିତ ହେଲା, ସେଇ ଅଶ୍ରୁଧାରାରେ ବ୍ରାହ୍ମଣ ସୁଦାମାର ପାଦକୁ ଭଗବାନ କୃଷ୍ଣ ପ୍ରକ୍ଷାଳନ କରୁଛନ୍ତି ବର୍ତ୍ତମାନ। ସୁଦାମା କହିଲେ, ଆରେ କୃଷ୍ଣ, ତୁ ଇଏ ମୋର କୋଉ ସେବା କରୁଛୁ, ଇଏ କଣ ସେବା କରୁଛୁ ମୋର? ପ୍ରଭୁ କହିଲେ, ମୁଁ ତ ବ୍ରାହ୍ମଣ ବତ୍ସଳ ଅଟେ। ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର। ବ୍ରାହ୍ମଣର ଏଇ ଶକ୍ତି ଅଛି, ବ୍ରାହ୍ମଣ ସାକ୍ଷାତ ପରମ ବ୍ରହ୍ମ ପରମାତ୍ମାଙ୍କୁ ମଧ୍ୟ ଆଶୀର୍ବାଦ ଦେଇପାରେ। ସମସ୍ତ ପତ୍ନୀମାନଙ୍କୁ ଆଦେଶ ଦେଲେ ପ୍ରଭୁ, କହିଲେ ଆସ ସମସ୍ତେ ପ୍ରଣାମ କରି ଆସ। ବର୍ତ୍ତମାନ ଗୋଟିଏ ଗୋଟିଏ କରି ମିତ୍ର ସୁଦାମାଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ ମୁଁ ରୁକ୍ମିଣୀ ଦେବୀ ଚିର ସୌଭାଗ୍ୟବତୀ ରହୋ। ପ୍ରଣାମ ମୁଁ ଜାମ୍ବବତୀ ଦେବୀ ଚିର ସୌଭାଗ୍ୟବତୀ ରହୋ। ପ୍ରଣାମ ମୁଁ କାଳିନ୍ଦୀ ଦେବୀ ଚିର ସୌଭାଗ୍ୟବତୀ ରହୋ। ପ୍ରଣାମ ମୁଁ ମିତ୍ରବିନ୍ଦା। ଯେମିତି 8-9 ଥର ହେଇଗଲେ ନମସ୍କାର କରିବା ପ୍ରକ୍ରିୟାରେ, ସୁଦାମା କହିଲେ, କୃଷ୍ଣରେ, ହଁ ଗୋଟେ କଥା ପଚାରିବାର ଅଛି। କହିଲେ ପଚାରୁନ। ନାଇଁ ନାଇଁ, କାନରେ ଏକା କହିବି। ହଁ, କାନରେ କହିବ। ଭଗବାନ କୃଷ୍ଣ କାନ ପାଖକୁ ଆଣିଲେ। ସୁଦାମା କହିଲେ ବିନୋଦରେ, କୃଷ୍ଣରେ, ଇଏ ଯୋଉ ସବୁ ପ୍ରଣାମ ମତେ କରୁଛନ୍ତି, ଇଏ ସବୁ ତୋର ନିଜର କି ସାଇ ପଡ଼ୋଶୀର? ଭଗବାନ କୃଷ୍ଣ କହିଲେ, ମହାରାଜ ଜି, ବର୍ତ୍ତମାନ ତ ଅଧା ଭାଗର ଭାଗ ବି ହେଇନି, 8-9 ଥରରେ ଆପଣ ଏତେ ହାରିଗଲେଣି, ବର୍ତ୍ତମାନ ତ ଆହୁରି ଅଛନ୍ତି 16,108 ପତ୍ନୀ ମହାରାଜ ଜି। ସୁଦାମା କହିଲେ, ବାପରେ, 7-8 ଥରରେ ତ ମୋର ହାତ ଥକିଗଲାଣି, ଆଉ ମୁଁ କଣ ଆଶୀର୍ବାଦ ଦେଇପାରିବି କିରେ? ଯେହେତୁ ସ୍ତ୍ରୀର ଅର୍ଦ୍ଧ ଅଙ୍ଗ ସ୍ୱାମୀ ଅଟନ୍ତି, ଏମାନଙ୍କ ତରଫରୁ ତୁ ଏକା ମତେ ପ୍ରଣାମ କରିଦେ, ସମସ୍ତଙ୍କୁ ଆଶୀର୍ବାଦ ଦେଇ ଦିଆଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ ହୋ। ଇଏ ହଉଛି ଭାବ, ଧନ୍ୟ ପ୍ରଭୁଙ୍କର ଦିବ୍ୟ ଭକ୍ତିର ଭାବ। ପ୍ରଭୁ ପାଦରେ ପ୍ରଣାମ କଲେ, ଗୁରୁକୁଳାଶ୍ରମର କଥା ମଧ୍ୟ ମନେ ପକେଇଲେ ପ୍ରଭୁ। ସୁଦାମାରେ, ତୁ କେମିତି ପାଠ ବିଦ୍ୟାରେ ବହୁତ ଧୁରନ୍ଧର ଥିଲୁ ନା, ଆଉ ଧନୁବିଦ୍ୟାରେ ମୁଁ ବି ଧୁରନ୍ଧର ଥିଲି। ତୋର ପାଇଁ ମୁଁ କେତେ କେତେବେଳେ ନିଜେ ହାରି ବି ଯାଉଥିଲି। ଯେତେବେଳେ ତତେ ଗୁରୁ ବିଦ୍ୟା ପଚାରୁଥିଲେ, ମୁଁ ତାର କିଛି ଉତ୍ତର ଦେଉନଥିଲି। ହଁ କହ୍ନୈୟା, ସବୁ ମନେ ଅଛି। ଦିନେ ସାନ୍ଦୀପନୀ ମହାରାଜ ମତେ କିଛି ବିଦ୍ୟା ପଚାରିଲେ, ମୁଁ ଜାଣିଲିନି, ଦଣ୍ଡ ଦେବା ସମୟରେ ମତେ ପଠେଇଦେଲେ ଜଙ୍ଗଲକୁ। ମୋର ମିତ୍ର ଏକା ହେଇଯିବ ବୋଲି ତୁ ମଧ୍ୟ ଜାଣିଥିବା ଉତ୍ତର ଗୁରୁଙ୍କ ପାଖରେ ନ ଦେଇ ମୋର ପାଇଁ ତୁ ଜଙ୍ଗଲକୁ ଚାଲି ଆସିଲୁ ନା। ଏଇଠି ସଜ୍ଜନ ବୃନ୍ଦ, ସୁଦାମା ଗରିବ ହେଇଯିବାର କାରଣ ଅଛି। ସମୟ ତ ବହୁତ ସାପେକ୍ଷ ଆମ ପାଇଁ, ତଥାପି ଆପଣ ଜାଣିଥିବେ ଭଗବାନ କୃଷ୍ଣ ସୁଦାମା ଯେତେବେଳେ କାଠ କରି ଯାଇଥିଲେ, ଗୁରୁ ପତ୍ନୀ କିଛି ଚଣା ଦେଇଥିଲେ। ବାବୁରେ ସୁଦାମା, ଏକା ଖାଇବୁନି, କୃଷ୍ଣକୁ ବି କିଛି ଦବୁ। ସୁଦାମା କଣ କଲେ ମହାରାଜ, ଯେହେତୁ ବ୍ରାହ୍ମଣେ ଭୋଜନ ପ୍ରିୟମ ବୋଲି କୁହାଯାଏ, କୃଷ୍ଣକୁ ଆଉ କିଛି ନ ଦେଇ ନିଜେ ସବୁ ଚଣା ଖାଇଦେଲେ ମହାରାଜ। और ଏଇ କଥା ଗୁରୁପତ୍ନୀ ବି ଜାଣିଗଲେ। ଏମିତି ପ୍ରବାଦ ଅଛି ଯେ ଗୁରୁପତ୍ନୀ ଅଭିଶାପ ଦେଇଦେଲେ, ରେ ସୁଦାମା, ତୋର ପାଇଁ ବ୍ରହ୍ମ କାନ୍ଦିଲା, କୃଷ୍ଣଙ୍କୁ ଭୋଗ ନ ଦେଇ ତୁ ଏକା ଖାଇଦେଲୁ। ଆଜିଠାରୁ ମୁଁ ତତେ ଅଭିଶାପ ଦଉଛି, କୃଷ୍ଣ କୃପା ପର୍ଯ୍ୟନ୍ତ ନ ହବ ସେଇଦିନ ପର୍ଯ୍ୟନ୍ତ ତୁ ନିଶ୍ଚୟ ଗରିବ ହେଇଯିବୁ। ଇଏ ହଉଛି କଥା। ଏଣୁ ସୁଦାମାଜୀ ମହାରାଜ ଗରିବ ହେଇଥିଲେ ମହାରାଜ। ଅନେକ ପ୍ରକାର କଥା ହେଲା। ଏବେ ଭଗବାନ କୃଷ୍ଣ ପଚାରିଲେ, ମିତ୍ରରେ, ଅପି ବ୍ରହ୍ମନ୍ ଗୁରୁକୁଲା ଭବତାಂ ଲବ୍ଧ ଦକ୍ଷିଣା ସମାବୃତ୍ତେନ ଧର୍ମଜ୍ଞ ଭାର୍ଯ୍ୟୋଢା ସଦୃଶୀ ନବାଃ। କେତେ ଉତ୍ତମ ସମ୍ବୋଧନ ଭଗବାନ କରୁଛନ୍ତି। ଅପି ବ୍ରହ୍ମନ ଗୁରୁକୁଲାତ, ହେ ବ୍ରାହ୍ମଣ, ଆମେ ଗୁରୁକୁଳାଶ୍ରମରେ ଏକା ବିଦ୍ୟା ଗ୍ରହଣ କଲେ ଏବଂ ଦକ୍ଷିଣା ଦେଇ ଯିଏ ଯାହାର ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଏହି ସମୟରେ କେତେ ଉତ୍ତମ ଶବ୍ଦ ମହାରାଜ ବିଶେଷଣ ଲଗାଇଛନ୍ତି, ଧର୍ମଜ୍ଞ। ଅତଏବ ହେ ସୁଦାମା, ହେ ଧର୍ମଜ୍ଞ, ତାପରେ ଆପଣ କଣ କଲେ? ଭାର୍ଯ୍ୟୋଢା ସଦୃଶୀ ନବାହା, ଉତ୍ତମ କୂଳର କନ୍ୟା ଆପଣ ବିବାହ ଗ୍ରହଣ କଲେଣି ତ? ଆପଣଙ୍କ ପରିବାରର ସମସ୍ତ କଥା କହନ୍ତୁ ଏବଂ ଆପଣଙ୍କର ବିବାହର କଥା କହନ୍ତୁ ମିତ୍ର। ଉତ୍ତମ କୂଳେ କନ୍ୟା ବରି ବିବାହ ହୋଇଲନି କି ନାରୀ। ପ୍ରିୟ ସଖା ସୁଦାମା, ଆପଣ କଣ ବୈବାହିକ ବନ୍ଧନରେ ବାନ୍ଧି ସାରିଲେଣି? କହିଲେ ହଁ ହଁ, ଭଗବାନଙ୍କର କୃପାରୁ ରେ କୃଷ୍ଣ, ତୋର ଦିବ୍ୟ କୃପାରୁ ଗୃହସ୍ଥାଶ୍ରମରେ ବେଶ ଆନନ୍ଦରେ ଅଛି କେଶବ, ତୋର ନାଁକୁ ପ୍ରେମ ସହକାରେ ଗାଉଛି। ଆଚ୍ଛା, ତୁ ମୋର ସୁଦାମା ବାହା ହେଲା ଆଉ ମତେ କଣ ନିମନ୍ତ୍ରଣ ଦେଲାନି? ସୁଦାମା କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଗୋଟିଏ ଥର ବାହା ହେଲି ବୋଲି ତୁ ଏତେ କଥା କହୁଛୁ ନାଇଁ? ତୁ ତ 16,108 ପତ୍ନୀ ବିବାହ କଲୁ ରେ କୃଷ୍ଣ, ତୁ ମତେ କେବେ ନିମନ୍ତ୍ରଣ ଦେଲୁ? ଭଗବାନ କୃଷ୍ଣ କହିଲେ କଣ କହିବା ସଖା, ମୋର ତ 5 ବଜେ ପର୍ଯ୍ୟନ୍ତ ବିବାହର କିଛି ପ୍ରଶ୍ନ ହିଁ ନାହିଁ, ଆଉ 7 ବଜେ ଦେଖିଲା ବେଳକୁ ଘରେ ଆସିକିରି କୂଳବଧୂ ବସିଛି। ମାନେ କଣ? କୃଷ୍ଣଙ୍କର ତ ମ୍ୟାରେଜ ତ ଅପହରଣ ମ୍ୟାରେଜ, ଏ ଆରେଞ୍ଜ ମ୍ୟାରେଜ ନୁହେଁ। ଭଗବାନ ଯୁଦ୍ଧ କରିଯିବେ, ରାଜାଙ୍କୁ ପରାସ୍ତ କରିଦେବେ, ବାସ୍। ଏମିତି ଭାବରେ ଆନନ୍ଦ ହୁଏ। ଏବେ ସଖୀମାନେ ବି ଯାଉ ଚାହୁଁଛନ୍ତି ଦେଖିବା ପାଇଁ ଦୃଶ୍ୟ, ସୁଦାମା କଣ ଆଣିଛନ୍ତି। ସୁଦାମା କିଛି ଦେବେନି କି? ସୁଦାମା ଚାହୁଁଛନ୍ତି ସଖୀମାନେ ଗଲା ପରେ ମୁଁ ଦ୍ରବ୍ୟ ଦେବି। ଭଗବାନ ସିଧା ପ୍ରଶ୍ନ କଲେ, ଭୂମିତ୍ର ମୋର ପ୍ରାଣ ସଖା, କିସ ଆଣିଛ ମତେ ଦେଖା।
କିସ ଆଣିଛ ମତେ ଦେଖା, କିସ ଆଣିଛ ମତେ ଦେଖା।
କି ବସ୍ତୁ ବୋଲି ଆଦି ମୂଳ ଘେନିଲେ ପୃଥୁକ ତଣ୍ଡୁଳ।
ଘେନିଲେ ପୃଥୁକ ତଣ୍ଡୁଳ, ଘେନିଲେ ପୃଥୁକ ତଣ୍ଡୁଳ।
ଭଗବାନ କୃଷ୍ଣ ପ୍ରଶ୍ନ କରୁଛନ୍ତି, ସୁଦାମା ଭାବିଜି କଣ ମୋର ପାଇଁ କିଛି ଉପହାର ପଠେଇ ନାହାନ୍ତି? ସୁଦାମା ଅନ୍ୟାନ୍ୟ କଥାରେ ଭଗବାନ କୃଷ୍ଣଙ୍କୁ ଭୁଲେଇବା ପାଇଁ ଚାହିଁଲେ ବି ଭଗବାନ କହୁଛନ୍ତି, ସୁଦାମା ଭକ୍ତ ମତେ କଣ ଦିଏ? ପତ୍ର ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ମତେ ଭକ୍ତି ରୂପକ ଦିବ୍ୟ ପତ୍ର ଦରକାର, କରପତ୍ର ଦରକାର, ଦିବ୍ୟ ଶ୍ରଦ୍ଧା ରୂପକ ପୁଷ୍ପ ଦରକାର। ତୋର ସମସ୍ତ କର୍ମଫଳକୁ ମୋର ପାଖରେ ଅର୍ପଣ କରିଦେ, ଏଇଆ ମତେ ଦରକାର। ମୋର ପାଣି ନ୍ୟାୟରେ ତୋର ଚକ୍ଷୁର ପାଣି ମତେ ଦରକାର। ତୋୟମ ମୋର ଭକତ ପ୍ରାଣୀ ଯେବେ ମତେ ପୂଜଇ ପ୍ରେମ ଭାବେ, ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଦିଶେ ତୁଚ୍ଛ ପ୍ରାୟ। ବୋଲନ୍ତି ପ୍ରଭୁ ଦେବରାୟ, ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି। ତଥାପି ସୁଦାମା ଦଉନାହାନ୍ତି, କାଖରେ ଜାକିଛନ୍ତି ନା, ପ୍ରଭୁ ତ ପାଦ ସେବା କରୁଛନ୍ତି ବର୍ତ୍ତମାନ, ହାତକୁ ଜାକିଛନ୍ତି ସୁଦାମା କାଖରେ। ପ୍ରଭୁ କହିଲେ, ଆରେ ସୁଦାମା, ତ ହାତକୁ ଜାକିକିରି କଣ ପାଇଁ ରଖିଛୁ? ନାଇଁ, ବହୁତ ଦୂରରୁ ଆସିଛି ତ ପ୍ରଭୁ, ବହୁତ କଷ୍ଟ ହଉଛି ହାତ। କହିଲେ ଓହୋ, ହାତରେ କଷ୍ଟ ହଉଛି ଆଉ ମୁଁ ତୋର ପାଦ ସେବା କରୁଛି। ଯେତେବେଳେ ହାତକୁ ପ୍ରଭୁ ଟେକିଦେଲେ, କାଖରେ ଜାକିଥିବା ଖୁଦ ଭଜା ତଳେ ପଡ଼ିଗଲା ମହାରାଜ। ଭଗବାନ କୃଷ୍ଣ ପ୍ରେମ ସହକାରେ ଭକ୍ଷଣ କଲେ ଖୁଦମୁଷ୍ଟି। ପ୍ରଥମ ଗ୍ରାସରେ ସୁଦାମାଜୀ ମହାରାଜଙ୍କୁ ସ୍ୱର୍ଗର ସମସ୍ତ ସମ୍ପତ୍ତି ଦେଇଦେଲେ। ଦ୍ୱିତୀୟ ଗ୍ରାସରେ ମର୍ତ୍ତ୍ୟ ଲୋକର ସମସ୍ତ ସମ୍ପତ୍ତି ପ୍ରଭୁ ଦେଇଦେଲେ। ତୃତୀୟ ଗ୍ରାସ ଖାଇବା ସମୟରେ କମଳା ମା, ମା ଲକ୍ଷ୍ମୀ ରୁକ୍ମିଣୀ ହାତ ଧରି ପକେଇଲେ, ପ୍ରଭୁ ଆପଣ ଦୁଇ ମୁଠାରେ ଦୁଇ ଲୋକର ସୁଖ ଦେଇଦେଲେଣି ପ୍ରଭୁ।
ତୃତୀୟ ମୁଠାରେ କ'ଣ ନିଜେ ବି ଆପଣ ଦରିଦ୍ର ହେଇଯିବେ କି? ଏଇ ଚିନ୍ତା କରି ମା ହାତ ଧରି ପକେଇଲେ और କହିଦେଲେ, ପ୍ରଭୁ, ज्यादा କଞ୍ଚା ଚାଉଳ ଖାଅ ନେଇ, ପେଟ ଖରାପ ହେଇପାରେ। ଦେଖ କେମିତି ଭାବ। ଏଣୁ ମହାରାଜ, ଏବେ ରାତ୍ରି ପାହିଲା, ପ୍ରାତଃ ହେଲା। ସୁଦାମା କହିଲେ, ମୁଁ ଯିବି। ନା ଭଗବାନ କୃଷ୍ଣ କିଛି ଦେଲେ, ନା ସୁଦାମା କିଛି ମାଗିଲେ। ମହାରାଜ, ଦେଖ କେମିତି ଚିନ୍ତା। ଭଗବାନ କହିଲେ, ହଁ, ଯାଅ ସୁଦାମା। ଭକ୍ତ ନା କେବେ ଭଗବାନଙ୍କୁ କିଛି ମାଗେ। ଭଗବାନ ତ କେବଳ ଭକ୍ତର ସମସ୍ତ ଆଶାକୁ ପୂରଣ କରିବେ। ଭକ୍ତ ନ ମାଗିଲେ କଣ ଭଗବାନ ଜାଣିବେନି କି? ଭଗବାନଙ୍କର ନାଁ ପରା ଅନ୍ତର୍ଯାମୀ। ସଜ୍ଜନ ବୃନ୍ଦ, ଏତିକି ମୁଁ ନିବେଦନ କରିବାକୁ ଚାହୁଁଛି, मांगना है तो भगवान से भगवान को ही मांगो और भगवान से कुछ ना मांगो। କାହିଁକି? ଧର୍ମ ନ ଅର୍ଥ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ, ଇହ ବରଦାନ ନ ଆନ। ଧର୍ମେ ଅର୍ଥେ କାମେ ରୁଚି ମୋର ନାହିଁ, ନ ମାଗେ ନିର୍ବାଣ ଗତି। ଜନ୍ମେ ଜନ୍ମେ ମତେ ଢାଳି ଦିଅ ସତେ ଶ୍ରୀରାମ ଚରଣେ ମତି। ତେଣୁ ଭଗବାନ ସେ ନା ମାଗୋ, ଭଗବାନ को ही ମାଗୋ। ଏଇ ଚିନ୍ତା ସୁଦାମାଙ୍କର ପାଖରେ ବି ଥିଲା। ତେଣୁ ସୁଦାମା ନା କିଛି ମାଗିଲେ, ନା ଭଗବାନ ବି କିଛି ଦେଲେ। ସୁଦାମା ପ୍ରେମ ସହକାରେ ଯାଉଛନ୍ତି ବର୍ତ୍ତମାନ। ଏପଟେ ଦେଖନ୍ତୁ ସଜ୍ଜନ ବୃନ୍ଦ, ଭଗବାନ ଦ୍ୱାରିକାଧୀଶ ସିଂହଦ୍ୱାରର ପ୍ରଥମ ପାବଚ୍ଛରେ ଠିଆ ହେଇଛନ୍ତି। ସୁଦାମା କହିଲେ, ହେ ପ୍ରଭୁ, ହେ ଦୟାମୟ, ମତେ ବିଦାୟ ଦିଅନ୍ତୁ। ଭଗବାନ କହିଲେ, ଯାଅ ମିତ୍ର, କିନ୍ତୁ କାଲି ଯୋଉ ବସ୍ତ୍ର ସବୁ ଆପଣ ପରିଧାନ କରିଥିଲେ ମହଲର, ସେଇ ସମସ୍ତ ବସ୍ତ୍ରକୁ ଖୋଲି ଦିଅନ୍ତୁ। ଆପଣଙ୍କର ଯୋଉ ମଇଳା ବସ୍ତ୍ର ସବୁ ଥିଲା, ତାକୁ ମୁଁ ସେବକମାନଙ୍କ ଦ୍ୱାରା କହି ସଫା କରିଦେଇଛି ମିତ୍ର, ତାକୁ ହିଁ ଆପଣ ପରିଧାନ କରନ୍ତୁ। ସୁଦାମାଙ୍କର ଫଟା ଧୋତି, ଫଟା ଛତା ହାତରେ ଭଗବାନ ଧରେଇ ଦେଲେ। ମନେ ମନେ ସୁଦାମା ଭାବୁଛନ୍ତି, ମୋର ସଖା କେତେ କଞ୍ଜୁସ ଦେଖ ତ, ୟା ପାଖରେ କଣ କିଛି ଅଭାବ ଅଛି କି? ସୁଦାମା ସବୁ ଖୋଲିଦେଲେ, ପାଦରେ ଗୋଟେ ଖାଲି କଠଉ ଲାଗିଥିଲେ, ସୁନାର କଠାଉ, ତାକୁ ଖୋଲି ନଥିଲେ। ଭଗବାନ କହିଲେ, ସୁଦାମାରେ, ତାହା ବି ଖୋଲିଦେ। ରୁକ୍ମିଣୀ କହିଲେ, ପ୍ରଭୁ, ଆପଣଙ୍କର ମିତ୍ରକୁ କଣ ଖାଲି ପାଦରେ ଆପଣ ପଠାଉଛନ୍ତି? ଇଏ କି ନ୍ୟାୟ ପ୍ରଭୁ? ଭଗବାନ କହିଲେ, ରୁକ୍ମିଣୀରେ, ମୋର ମିତ୍ର ସୁଦାମା କାଲି ଖାଲି ପାଦରେ ଆସୁଥିଲା ବୋଲି ୟାର ଖାଲି ପାଦ ପାଇଁ ମୋର ଦ୍ୱାରିକା ପୁରୀ ପବିତ୍ର ହେଇଗଲା। ଏଭଳିଆ ଦିବ୍ୟ ନିର୍ମଳ ଭାବମୂର୍ତ୍ତି ଯଦି ଖାଲି ପାଦରେ ନିଜର ଘରକୁ ଯିବ, ୟାର ପାଦ ବାଜି ସାରା ପୃଥିବୀ ଧରଣୀ ରାଣୀ ପବିତ୍ର ହେଇଯିବେ। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ସୁଦାମା ଏବେ ଯାଉଛନ୍ତି ମହାରାଜ, और କୃଷ୍ଣଙ୍କର ଭକ୍ତିକୁ ଚିନ୍ତା କରୁଛନ୍ତି, କେତେ ଭାଗ୍ୟବାନ, ମୋର କଣ ଯୋଗ୍ୟତା ଥିଲା କି? କାହିଁ ପରମ ବ୍ରହ୍ମ ପରମାତ୍ମା, କାହିଁ ମୁଁ ଦରିଦ୍ର ସୁଦାମା, ମୋର କଣ ସେଇ ଯୋଗ୍ୟତା ଅଛି? କ୍ୱାହಂ ଦରିଦ୍ର ପାପିୟାନ କ୍ୱ କୃଷ୍ଣ ଶ୍ରୀନିକେତନ ବ୍ରହ୍ମବନ୍ଧୁରିତି ସ୍ମାହಂ ବାହୁଭ୍ୟାಂ ପରିରମ୍ଭିତଃ। ଶ୍ରୀ ବଳଭଦ୍ର ଭଗବାନଙ୍କୁ ଯେମିତି ମୋର କୃଷ୍ଣ କୋଳାଗ୍ରତ କରନ୍ତି, ସେମିତି ମତେ ଆଜି ପ୍ରଭୁ କୋଳାଗ୍ରତ କଲେ। ହେ ପ୍ରଭୁ, କେତେ କୃପାଶୀଳ ଆପଣ। କୁଆହୋ ଦରିଦ୍ର ପାପିୟାନ, କାହିଁ ମୁଁ ଦରିଦ୍ର ପାପୀ? ଆପଣ କହିବେ, ବକ୍ତା ମହାଶୟ, ପ୍ରଥମରେ କହୁଥିଲେ ଆପଣ ସୁଦାମା ଦରିଦ୍ର ନୁହନ୍ତି ବୋଲି, ଏବେ କେମିତି ସୁଦାମା କହିଲେ ଯେ କ୍ୱାହମ ଦରିଦ୍ର ପାପିୟାନ?
ସଜ୍ଜନ ବୃନ୍ଦ, ଇଏ ହଉଛି ସୁଦାମାଙ୍କର ଦୀନତା। ସୁରଦାସଜୀ କଣ କହନ୍ତି? ମୋ ସମକୋ କୁଟିଲ ଖଲ କାମୀ। ସୁରଦାସ କେମିତି ଭକ୍ତ ଭଗବାନଙ୍କର, ସୁର ସୁର ତୁଳସୀ ଶଶୀ। ସେଇ ସୁରଦାସ କହୁଛନ୍ତି ମୋ ସମ କୋ କୁଟିଲ ଖଲ କାମୀ। କହିଲେ ମୋର ଭଳିଆ କୁଟିଳ, ମୋର ଭଳିଆ ଖଳ, ମୋର ଭଳିଆ କାମୀ କିଏ ଅଛି କି ଦୁନିଆରେ? ଆପଣ ବର୍ତ୍ତମାନ କହନ୍ତୁ, କଣ ସୁରଦାସଜୀ କାମୀ? କଣ ସୁରଦାସଜୀ କୁଟିଳ? କଣ ସୁରଦାସଜୀ ଖଳ? ବଲକେ ସୁରଦାସଜୀ ତ କହନ୍ତି ସୁରସାଗରରେ ଏସୋ ନମକ ହରାମି, ହେ ପ୍ରଭୁ ମୁଁ ତ ନମକ ହରାମ ଅଟେ। କିନ୍ତୁ ସୁରଦାସ କଣ ନମକ ହରାମ? ନାଇଁ ନାଇଁ, ଇଏ ତ ଭଗବାନଙ୍କ ପାଖରେ ଭକ୍ତର ଦୀନତା ଭାବ। ସବୁବେଳେ ଭଗବାନଙ୍କୁ ଭକ୍ତ ଶ୍ରେଷ୍ଠ ବୋଲି ବିଚାର କରେ और ବାରମ୍ବାର ପ୍ରଭୁଙ୍କୁ ସ୍ତୁତି କରି ନିବେଦନ କରେ, ହେ ପ୍ରଭୁ ମୁଁ କିଛି ନୁହେଁ, ଆପଣ ତ ନିର୍ବଳର ବଳବାନ ଠାକୁର। ତେଣୁ ସେଇଭଳି ସଜ୍ଜନ ବୃନ୍ଦ, ସୁଦାମାଜୀ ବି ନିଜକୁ ନିଜେ ସ୍ୱୀକାର କରି କହୁଛନ୍ତି, କ୍ୱାହୋ ଦରିଦ୍ର ପାପିୟାନ, କାହିଁ ମୁଁ ଦରିଦ୍ର ପାପୀ। ବାସ୍ତବରେ ଇଏ ସୁଦାମାଙ୍କର ଭଗବାନ କୃଷ୍ଣଙ୍କ ନିକଟରେ ଦିବ୍ୟ ଭକ୍ତିଭାବ ଏବଂ ଦୟନୀୟତା ଅଟେ। ମହାରାଜ, ମୋର ପତ୍ନୀ ସିନା ମତେ ଧନ ପାଇଁ ପଠେଇଥିଲେ, ହେଲେ କୃଷ୍ଣ ମତେ ଧନ ଦେଲେନି, ବହୁତ ବଢିଆ କଲେ। ହେ ପ୍ରଭୁ, ମତେ ଆପଣ ଲକ୍ଷ୍ମୀର ଦାସ ବନେଇଲେନି ଭଗବାନ, ଆପଣଙ୍କର ପଦାର ବିନ୍ଦୁରେ ସହସ୍ର କୃତଜ୍ଞତା ପ୍ରଭୁ, ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଭୁ, ଆପଣ ବିଚାର କଲେ ବୋଧହୁଏ ମୁଁ ଧନ ପ୍ରାପ୍ତି କରିଥିଲେ ଆପଣଙ୍କୁ ପାଶୋରି ଯାଇଥାନ୍ତି ପ୍ରଭୁ। କାହିଁକି? ଜବ ହି ଆୟ ସନ୍ତୋଷ ଧନ ସବ ଧନ ଧୂରି ସମାନ। ତେଣୁ ପ୍ରଭୁ ଆପଣ ବହୁତ ଭଲ କଲେ, ମୋ ଧନ ଦେଲେନି ଭଗବାନ, ବହୁତ ଉତ୍ତମ କଲେ ପ୍ରଭୁ। ଏବଂ ଆପଣ ଏମିତି ଭାବିଥିବେ, ଧନ ପ୍ରାପତେ ମତ ହୋଇ ମତେ ସ୍ମରିବ ଆଉ କାହିଁ। ସେ ହରି ମତେ କେତେ ଦୟା, ମୁଁ ପାପି ନ ଜାଣଇ ତାହା। ଚିନ୍ତା କରି କରି ସୁଦାମାଜୀ ମହାରାଜ ସୁଦାମା ପୁରୀରେ ପ୍ରବେଶ କରିଗଲେ। ଆଶ୍ଚର୍ଯ୍ୟ କଥା, ସେଇ ଝୁପଡ଼ି ଘର ଆଉ ନାହିଁ। ଭଗବାନଙ୍କର ଦିବ୍ୟ କୃପାରୁ ସେଇ ସ୍ଥଳରେ ଉତ୍ତମ ପ୍ରାସାଦ ନିର୍ମିତ ହେଇଯାଇଛନ୍ତି। ବାଟରେ ଦ୍ୱାରପାଳ ମାନେ ଅଛନ୍ତି। ସୁଦାମାଙ୍କୁ ଟିକେ ବି ଦୁଃଖ ଲାଗିଲା ନାହିଁ। ଚିନ୍ତା କଲେ ବୋଧେ କେଉଁ ରାଜା ଏଇ ସ୍ଥାନକୁ ପସନ୍ଦ କରିଥିବେ और ଏତେ ଶୀଘ୍ର ସୁନ୍ଦର ମହଲ ପ୍ରସ୍ତୁତ କରିଥିବେ और ମୋର ଝୁପଡ଼ିକୁ ଅନ୍ୟ କୋଠି ଲଗାଇଥିବେ। ଦ୍ୱାରପାଳଙ୍କୁ ପ୍ରଶ୍ନ କଲେ, ଭାଇ ଏଠି ପ୍ରକୃତରେ ମୋର କୁଡ଼ିଆ ଥିଲା ତ, ତେଣୁ ପଚାରିବାର ଅଛି କାର ସଙ୍ଗରେ କଣ କେବେ ସାକ୍ଷାତ ହେଇପାରିବ? ଦ୍ୱାରପାଳ କହିଲେ, ମହାରାଜ ସେଠଜୀ ଦ୍ୱାରକା ଯାଇଛନ୍ତି। ସୁଦାମା ବିଚାର କଲେ ଆଉ କିଏ ସେଠଜୀ ଥିବେ, ସେ ଦ୍ୱାରିକା ଯାଇଥିବେ ବୋଧହୁଏ। କାହିଁକି ନା ଦ୍ୱାରକାର ଦ୍ୱାରପାଳ ମାନେ ସିନା ବିନମ୍ର ଥିଲେ ନା, ଏଠିର ଦ୍ୱାରପାଳ ମାନେ ଆଉ କଣ ବିନମ୍ର ଥିବେ କି? ସୁଦାମା ଚିନ୍ତା କଲେ, ଆଚ୍ଛା ଯଦି ମହାଶୟ ନାହାନ୍ତି ମହାଶୟଙ୍କୁ ଡାକନ୍ତୁ ଦେଖିବା। ଡାକି ଦିଆଗଲା। ପତ୍ନୀ ସୁଶୀଳାଙ୍କୁ ଦେଖି ସୁଦାମାଙ୍କର ଆଖି ତ ଝଲସି ଗଲା। ମହାରାଜ କହିଲେ, ଆରେ ଇଏ କଣ ତୁ? ସୁଦାମା ପତ୍ନୀ କହିଲେ, ମହାରାଜ ମୁଁ ଆପଣଙ୍କ ହତଭାଗା ପତ୍ନୀ। ଆପଣ ଯେତେବେଳୁ ଦ୍ୱାରିକାକୁ ଯିବା ପାଇଁ ଆରମ୍ଭ କଲେ, ଗୋମତୀ ନଦୀ ପାର ହେଇଛନ୍ତି କି ନା, ଭଗବାନ କୃଷ୍ଣ ବିଶ୍ୱକର୍ମା ବାବା ତଥା କୁବେରଙ୍କୁ ନେଇ ଏ ସ୍ଥଳକୁ ବିଜୟ କରିଥିଲେ ପ୍ରଭୁ, और ସମସ୍ତ ଧନ ଅର୍ପଣ କରିଥିଲେ। ସୁଦାମା କହିଲେ, ଦେବୀ ତତେ ଧନର ଆବଶ୍ୟକତା ଥିଲା, ମତେ କିନ୍ତୁ ଦର୍ଶନର ଆବଶ୍ୟକତା ଥିଲା, ତୁ ଧନ ପାଇଗଲୁ। ଯୋଉଠି ଧନ ଅଛି ସେଠି ଆଉ ଭଗବତ ସୁଖ ଆସିପାରିବନି ଦେବୀ। ଏଣୁ ତ କବୀର ଦାସ ଜୀ କହନ୍ତି, କବୀରା ସବ ଜଗ ନିର୍ଧନା ଧନବନ୍ତ ନାହିଁ କୋଇ। ଆଉ ଧନବାନ କିଏ? ଧନବନ୍ତ ସୋଇ ଜାନିଓ ଯାକୋ ରାମ ନାମ ଧନ ହୋଇ। ଦେବୀରେ, ତତେ ଧନ ଦରକାର ଥିଲା, ମୋତେ କୃଷ୍ଣ ଦରକାର ଅଛି। ବର୍ତ୍ତମାନ ମୁଁ ଯିବି, ବର୍ତ୍ତମାନ ମୁଁ ଯାଇ ଅରଣ୍ୟରେ ପଶିଯିବି ଏବଂ କୃଷ୍ଣ କୃପାକୁ ଲାଭ କରିବି। ବସ୍, ସୁଦାମାଜୀ ଯାଉଛନ୍ତି ମହାରାଜ, ପଛପଟୁ ଭଗବାନ କୃଷ୍ଣଙ୍କର ଶବ୍ଦ ଆସିଲା, ସୁଦାମା ଠେରୋ। ପଛକୁ ଦେଖିଦେଲା ବେଳକୁ ଶ୍ରୀ ସୁଦାମାଜୀ ମହାରାଜଙ୍କର ଦିବ୍ୟ ମନ୍ଦିରରେ ଭଗବାନ କୃଷ୍ଣ ନିଜେ ଆସନରେ ବସିଛନ୍ତି। କହିଲେ, ମିତ୍ରରେ, ତୁ ପ୍ରାରବ୍ଧ ଭୋଗ କଲୁ, ବର୍ତ୍ତମାନ ଅନ୍ତକାଳ ପର୍ଯ୍ୟନ୍ତ ମୋର ପଦାର ବିନ୍ଦରେ ଚିତ୍ତ ରଖ ଏବଂ ମୋତେ ପ୍ରାପ୍ତି କର। ସେଇଦିନ ମହାରାଜ ସୁଦାମାଙ୍କର ଚରିତ୍ର ଏକ ଇତିହାସ ସିନା ଆମମାନଙ୍କ ପାଇଁ, କିନ୍ତୁ ଇଏ ହେଉଛି ପ୍ରେରଣା। ସୁଦାମା ଯଦି ଭଗବାନ କୃଷ୍ଣଙ୍କୁ ପ୍ରାପ୍ତି କରିଗଲେ, ଆମେମାନେ ମଧ୍ୟ ପ୍ରାପ୍ତି କରିବା। କୃଷ୍ଣଙ୍କୁ ପାଇବାର ଲାଗି ଧନର ଆବଶ୍ୟକତା ନାହିଁ, ଉଚ୍ଚ ମନର ଆବଶ୍ୟକତା ଅଛି। ଆଜିର ଦିବ୍ୟ ସମୟରେ ଭକ୍ତରାଜ ସୁଦାମାଙ୍କର ଦିବ୍ୟ ପ୍ରସଙ୍ଗ ଆପଣମାନେ ଶ୍ରବଣ କଲେ। ଇଏ ତ ଭଗବାନଙ୍କର ଦିବ୍ୟ କଥା, ୟାର ଅନ୍ତ ନାହିଁ। ଆଉ ଆମମାନଙ୍କୁ ମଧ୍ୟ ସମୟ ସହିତ ଚଳିବାକୁ ପଡ଼ିବ। ଆପଣ ଆମର ପ୍ରଥମ କ୍ୟାସେଟ୍ ଶୁଣିଥିଲେ ଗୋପୀ ଉଦ୍ଧବ ସମ୍ବାଦ। ଏଥରର କ୍ୟାସେଟ୍ରେ ଆମେ କିଛି ନୂଆ କରିବାର ପ୍ରୟାସ କରିଛୁ। ବିଶେଷ କରି ମୁଁ ଏବଂ ଆମର ଯେଉଁ ଟେକ୍ନିକାଲ ଇଞ୍ଜିନିୟର ଅଛନ୍ତି ବିଚିତ୍ରା ବାବୁ, ବହୁତ କିଛି ନୂଆ ନୂଆ ଜିନିଷ ଆପଣଙ୍କୁ ଗୀତ ମାଧ୍ୟମରେ, ମ୍ୟୁଜିକ୍ ସାଇଟ୍ସରେ ବି ଦେଇଛୁ। ଆଉ ଶ୍ରୋତାମାନେ ଶୁଣି ଆପଣମାନଙ୍କର ମତ ଦେବେ और ସମସ୍ତ ଶ୍ରୋତାମାନଙ୍କର ମଙ୍ଗଳ କାମନା ଆମେ କରୁଛୁ। ଆସନ୍ତୁ ଭଗବାନଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମରୁ ସମସ୍ତେ ବିଦାୟ ନେବା। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ମୁକୁନ୍ଦ ମାଧବ ହରି ହରି ବୋଲ, ମୁକୁନ୍ଦ ମାଧବ
ହରି ହରି ବୋଲ,
ମୁକୁନ୍ଦ ମାଧବ ହରି ହରି ବୋଲ,
ମୁକୁନ୍ଦ ମାଧବ ହରି ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ,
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 ହରି ହରି ବୋଲ, ହରି ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା
ରମଣ ହରି
ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ପୂର୍ଣ୍ଣମଦଃ ପୂର୍ଣାମିଦଂ ପୂର୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହಂ ତୀର୍ଥାସ୍ପଦं ଶିବବିରञ्ଚनुतं ଶରଣ୍ୟं ଭୃତ୍ୟାର୍ତିହं ପ୍ରଣତପାଲୋ ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦम्। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭୀମସ୍ୟାପିର୍ଣଭଙ୍ଗୋ ମନୁରପି ମତିଭ୍ରମं ଜୟ ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀ ରାଧେ, ଜୟ ଶ୍ରୀ କୃଷ୍ଣ।